ତ ଆମେ ମାନେ ଏବେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖକୁ, ମୂର୍ତ୍ତି ପାଖକୁ। ଏଇ କାନ୍ଥ କାନ୍ଥ ଦେଖ ନା ଟିକେ, ଏପଟେ ହାଇ କରିଦେଲା ଟିକେ, ଡାକିଦେବେ ଯେ ମୂର୍ତ୍ତି ବନେଇବାର ଅଛି ତାଙ୍କୁ ଡାକିଦେବେ ଟିକେ। ତ ବର୍ଷା ହଉଥିଲା ତ ବାହାରେ, ସେଥିପାଇଁ ମୁଁ ମୋବାଇଲଟା ବାହାର କରିନଥିଲି, ଏଇଠି ବାହାର କଲି। Hi friends, welcome back to my new vlog. ତ ବିଜୁ ଭାଇ ଆମ ସହିତ ଅଛନ୍ତି, ଏବେ ଯିବୁ ଠାକୁର ଆଣିବା ପାଇଁ ଆମେ ଯାଉଛୁ। ଆଉ ଏଇ ହଉଛନ୍ତି ଲିପୁ ଭାଇଙ୍କ ଭାଇ ଡୁକରାର, ଆଉ ପଛପଟେ ଆସିଛନ୍ତି କାଇଁ ଆଉ ଆସୁନାହାନ୍ତି। ହଁ, ଇଏ ହଉଛନ୍ତି ଆମର। ତ ଆମେ ଏବେ ଠାକୁର ଆଣିବା ପାଇଁ ଯାଉଛୁ ମୂର୍ତ୍ତି। ହଁ, ତ ବିଜୁ ଭାଇ ସେ କାରରେ ଯିବେ ବୋଧେ ଆଣିବା ପାଇଁ, କେଜାଣି ନା ସେ ଆମ ସହିତ ହିଁ ଯିବେ। ତ ଆମେ ଏବେ ଯାଉଛୁ, ଟିକେ କାଦୁଅ ରାସ୍ତା ଅଛି, ସ୍ଲିପ୍ ପଡ଼ିଯିବୁ, ନହେଲେ ବ୍ଲଗ ବି କରିହେବନି ଆମର। ତ ମୁଁ ଯାଉଛି ଏବେ ଟିକେ ପୁରା, ତାପରେ କରୁଛି। ତ ଆମେ ଟେମ୍ପୁରେ ଆଣିବା ପାଇଁ ଯିବୁ ଠାକୁରଙ୍କ ମୂର୍ତ୍ତି। ତ ଏବେ ଯାଉଛୁ, ଆଗପଟେ ଦେଖୁଥିବେ ରାସ୍ତା ମୁଁ ଦେଖୁଛି। ଟେମ୍ପୁ ଆସିଯାଇଛି ଆମର। ତ୍ରିଲୋଚନ ଭାଇ, ତ୍ରିଲୋଚନ ଭାଇ। ହଁ। କେରପଲା ଆଣିଛ? ତ ଆମେ ଟେମ୍ପୁରେ ବାହାରୁଛୁ ଏବେ। ଏଇଟା ଆମର ଟେମ୍ପୁ, ଗାଡ଼ିବାଲା ଭାଇ ଆମର, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଟେମ୍ପୁରେ ଯାଉଛୁ, ଦେଖିପାରୁଥିବେ ବିଜୁ ଭାଇ କଣ କହୁଛନ୍ତି, ଖାଲି ଖାଲି ହଲୁଛନ୍ତି।
ଖାଲି ହଲୁଛି।
ପୁରା ଖୁସିର ମାହୋଲ ହେଇଯାଇଛନ୍ତି ପୁରା, ମୂର୍ତ୍ତି ଆଣିବା ପାଇଁ ଯାଉଛନ୍ତି ସବୁ। ସବୁ ହବ।
ଦେଖିବୁ ନା କିସ ହଉଛି।
ଆରେ ବିଜୁ ଭାଇ, ଡଲା ଖୋଲିଯିବ। ରାସ୍ତାରେ ଆମେ ଏବେ ଯାଉଛୁ, ବର୍ଷା ବି ହଉଛି ଝିପି ଝିପି ମେଘରେ, ବହୁତ ବଢିଆ ମଜା ଲାଗୁଛି। ରାକେଶ ଭାଇ ପୁରା ହସୁଛନ୍ତି ଖିଲି ଖିଲି। ତ ଦେଖୁଥିବେ ସବୁଜ ଭରା ଏ ବିଲ। ଏବେ ମୌସୁମୀ ଗୋଟେ ଅଛି, ସେଥିପାଇଁ ବର୍ଷା ତ ଝିପି ଝିପି ପଡି ଚାଲିଛି। ଆଉ ବିଜୁ ଭାଇ କଣ ଖାଇବେ ନା? ଭୋକ ଲାଗୁଛି ନା କି ବିଜୁ ଭାଇ? ଖାଇବ ତାର ଧାନ ଗଛକୁ ପଡ଼ିକା। ତ ଆମେ ମାନେ ଏବେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖକୁ, ମୂର୍ତ୍ତି ପାଖକୁ। ଏଇ କାନ୍ଥ କାନ୍ଥ ଦେଖ ନା ଟିକେ, ଏପଟେ ହାଇ କରିଦେଲା ଟିକେ, ଡାକିଦେବେ ଯେ ମୂର୍ତ୍ତି ବନେଇବାର ଅଛି ତାଙ୍କୁ ଡାକିଦେବେ ଟିକେ। ତ ବର୍ଷା ହଉଥିଲା ତ ବାହାରେ, ସେଥିପାଇଁ ମୁଁ ମୋବାଇଲଟା ବାହାର କରିନଥିଲି, ଏଇଠି ବାହାର କଲି। ଦେଖିପାରୁଥିବେ ଏଇଠି ସବୁ ମୂର୍ତ୍ତି ତିଆରି ହେଇଛି, ମା ମନସାଙ୍କ ମୂର୍ତ୍ତି। ବିଜୁ ଭାଇ ସେ ପଛପଟେ ଅଛି।
ଏଇ କାଠଟା ଯିବ ତ?
ଆମେ ଠାକୁର ନେଇକି ଆସିଛୁ, ବର୍ଷା ଭିଜିବନି, ସେଥିପାଇଁ ଆମେ ତେରପଲ ଢକେଇକି ଦଉଛୁ। ବର୍ତ୍ତମାନ ଗାଡି ଭିତରେ ଅଛୁ, ଆମେ ବର୍ତ୍ତମାନ ଟେମ୍ପୁ ଭିତରେ ଅଛୁ। ଦେଖିପାରୁଥିବେ ବିଜୁ ଭାଇ ଠାକୁରଙ୍କୁ କେମିତି ଧରିଛନ୍ତି। ଭାଇ ଧରିଛ? ହଁ,